ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଈଶାନ କିସାନ ଡବଲ ସେଞ୍ଚୁରୀ ମାରିବା ପରେ ସିଧା ପ୍ରପୋଜ କଲେ ସ୍ମୃତି ମନ୍ଦନା, କହିଲେ "I love you." ତେବେ କ'ଣ ଅଛି ଏହି ସମ୍ପୂର୍ଣ୍ଣ ବିବରଣୀ ଜଣାଇବି ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ତୃତୀୟ ୱାନ୍ଡେ ମ୍ୟାଚ୍ରେ ରୋହିତ ଶର୍ମାଙ୍କ ବଦଳରେ ଈଶାନ କିସାନ ଖେଳିଥିଲେ, ଯେଉଁଥିରେ ଈଶାନ କିସାନ ଡବଲ ସେଞ୍ଚୁରୀ ମାରିଛନ୍ତି। ବାଂଲାଦେଶ ବିପକ୍ଷରେ ଡବଲ ସେଞ୍ଚୁରୀ ମାରିବା ପରେ ସ୍ମୃତି ମନ୍ଦନାକୁ ଗୋଟିଏ ଇଣ୍ଟରଭ୍ୟୁରେ ପଚରାଗଲା, ଆପଣଙ୍କୁ ଈଶାନ କିସାନଙ୍କର ବ୍ୟାଟିଂ କିପରି ଲାଗିଲା? ସ୍ମୃତି ମନ୍ଦନା କହିଲେ, ସେ ଯେଉଁପରି ଯୁବ ଖେଳାଳି ବୋଲି ଗଣାଯାଇଥାନ୍ତି, ସେ ବହୁତ ଭଲ ବ୍ୟାଟିଂ କରିବାର ନଜର ଆସିଥିଲେ ଏବଂ ଯୁବ ଖେଳାଳିମାନଙ୍କ ମଧ୍ୟରୁ ତାଙ୍କୁ ମୋତେ ବହୁତ ବେଶୀ ଭଲ ଲାଗିଥାଏ। କ୍ରିକେଟର ହିସାବରେ ଈଶାନ କିସାନ ମୋତେ ବହୁତ ବେଷ୍ଟ ଲାଗନ୍ତି। ଯଦି ସେ ବିବାହ କରିବା ପାଇଁ ଚାହିଁବେ, ତାହେଲେ ମୁଁ ବିବାହ କରିବା ପାଇଁ ପ୍ରସ୍ତୁତ ଅଛି ବୋଲି ଗଣମାଧ୍ୟମରେ ବେଶ ଚର୍ଚ୍ଚା ଧରିଅଛି। ଏହାପରେ ଈଶାନ କିସାନ ମଧ୍ୟ ସ୍ମୃତି ମନ୍ଦନାକୁ ନେଇ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି କି ମୋତେ ବି ସ୍ମୃତି ମନ୍ଦନା ବହୁତ ଭଲ ଲାଗନ୍ତି। ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି କି ଏହି ଦୁଇ ଜଣଙ୍କୁ ବହୁତ ଜଲ୍ଦି ବିବାହ କରିବାକୁ ଚାହୁଁଛନ୍ତି। ଏହା ଏକ ରିପୋର୍ଟରୁ ଜଣାପଡ଼ିଅଛି ବା ଗଣମାଧ୍ୟମରେ ବେଶ ଚର୍ଚ୍ଚା ଚାଲିଅଛି। ଏ ମାସ ଶେଷ ସୁଦ୍ଧା ଦୁହିଁଙ୍କର ବିବାହ ହେବାକୁ ଯୋଜନା ଚାଲିଛି ବୋଲି ଗଣମାଧ୍ୟମରେ ବହୁତ ଜୋରସୋରରେ ଭାଇରାଲ ହେବାରେ ଲାଗିଅଛି। ତେବେ ସାଙ୍ଗମାନେ, ଆପଣଙ୍କର ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ଜଣେ ସଚ୍ଚା ପ୍ରେମୀ ଅଟନ୍ତି, କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।